ଭଙ୍ଗା ଦଦରା ଘର କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ମାଟି ଲେସା ହୋଇଯାଇଛି। କେଉଁ ମୁହୂର୍ତ୍ତରେ ସେ ଘର ଭୁଷୁଡ଼ି ପଡ଼ିବ ତାହା କାହାକୁ ବି ଜଣା ନାହିଁ। ପୁଣି ଦିନରେ ଖରା ଆଉ ରାତିରେ ତାରା ସବୁ ଦିଶୁଛି। ଖରା, ବର୍ଷା, ଶୀତ, କାକରରେ ଭାଗ୍ୟକୁ ଆଦରି ଏହି ଦଦରା ଘରେ ଜୀବନ ବିତାଉଛନ୍ତି 10 ପ୍ରାଣୀ। ବର୍ଷା ହେଲେ କ'ଣ ଅସୁବିଧା ହେଉଥିବ ତାହା ଏ ଦୃଶ୍ୟ ହିଁ ବର୍ଣ୍ଣନା କରୁଛି। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ଗୋଡ଼ିଆଜୋର ଗ୍ରାମ ପଞ୍ଚାୟତର। ଏହି ଗାଁର ପବିତ୍ର ନାଏକ ଦିବ୍ୟାଙ୍ଗ ହୋଇଥିବାରୁ ଚାଷ କାମ କରିପାରୁନାହାନ୍ତି। ଆଗରୁ ଯାହା ଯେମିତି ଚଳି ଯାଉଥିଲେ, ମାତ୍ର ଏବେ ଗୁଜୁରାଣ ମେଣ୍ଟେଇବା କଷ୍ଟକର ହୋଇପଡ଼ିଛି। ଦୁଇ ବେଳା ଦୁଇ ମୁଠା ଖାଇବାକୁ ପାଉନଥିବା ବେଳେ ଘର କେମିତି ତିଆରି କରିବେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଇଭଳି ପରିସ୍ଥିତିରେ ତାଙ୍କ ଭାଗ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କାଘର ଯୋଜନାରେ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳୁନାହିଁ। ଗରିବ ଅସହାୟଙ୍କ ପାଇଁ ହୋଇଥିବା ସରକାରୀ ଯୋଜନା ତଳସ୍ତରରେ କେତେ ଦୂର ସଫଳ ହୋଇଛି ତାହା ଏ ଦୃଶ୍ୟ ହିଁ ବୟାନ କରୁଛି। ଏହି ଭଙ୍ଗା ଘରେ ରହୁଛନ୍ତି ଦିବ୍ୟାଙ୍ଗ ପବିତ୍ର ନାଏକ, ସ୍ତ୍ରୀ, ପୁଅ, ବୋହୂ, ନାତି ନାତୁଣୀ ମିଶି 10 ଜଣ ପ୍ରାଣୀ। ଦିନ ମଜୁରିଆ ଭାବେ କାମ କରୁଥିବା ପୁଅ ବୋହୂ କରୋନା କଟକଣା ଯୋଗୁଁ ଏବେ କାମଧନ୍ଦା କରିପାରୁନାହାନ୍ତି। ଫଳରେ ପେଟକୁ ଗଣ୍ଡେ ଦାନା ଯୋଗାଡ଼ କରିବା ତାଙ୍କ ପାଇଁ କାଠିକର ପାଠ ହୋଇପଡ଼ିଛି। ଗୁଜୁରାଣ ମେଣ୍ଟାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା କଥା କହିଛନ୍ତି ପରିବାର ଲୋକେ।
ସରପଞ୍ଚ କେ, JLW କେ, ନେକ୍ସ ସରପଞ୍ଚ କେ, ସରକାର କେ ଅନୁରୋଧ କରୁଛେଁ, 10 ଆଙ୍ଗୁଠି ବିନତି କରି ଜୁହାର କରି କରି ମୁଇଁ କହୁଛେଁ, ସେ আমি ହେଲା ବିକଲାଙ୍ଗ, ମୁଇଁ କିନ୍ ବାଟ ଯାଇକରି ଆନିକରି ମୁଇଁ ଘର ବନାବି ଆରୁ ମୋର୍ ପରିବାରକେ ଘରେ ରଖବି।
ଏ ଘରେ ଆଜ୍ଞା 3 ପରିବାର ରହିଛି ଆଜ୍ଞା, 10 ଜଣ ଅଛୁ। ପୁଅ ଦୁଇଟା, ବୋହୂ ଦୁଇଟା, ଆମେ ଦୁଇ ବୁଢ଼ା ବୁଢ଼ୀ, ନାତି ପୁତି ଚାରିଟା। ଏ ଘରେ ଆଜ୍ଞା ଆଜିକି ହେଲା କେତେ 60 ବର୍ଷ ହେଇଗଲା ଆଜ୍ଞା ଘରେ ରହିଛେ। ଘର କେବେ ଆସୁନି, ଘର ଆସିଲେ ସିନା ଆଜ୍ଞା ଘର ଗୋଟେ ବନେଇକି ରହିବି ବୋଲିକରି ଆସୁନି।
ଘର ଖଣ୍ଡିଏ ପାଇଁ ବିଭିନ୍ନ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଫଳ ଶୂନ। ଏ ସମ୍ପର୍କରେ ଆମ କ୍ୟାମେରା ଟିମ୍ ସ୍ଥାନୀୟ ସରପଞ୍ଚଙ୍କୁ ଭେଟିଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ସରପଞ୍ଚ।
ସେଟା ଆମ ଦୃଷ୍ଟିରେ ଅଛି, ଆଉ ତାଙ୍କେ ଫାଷ୍ଟ ଆସିଲା ବେଲେ ତାଙ୍କେ ଆଗେ ଦିଆହେବ।
ଆପଣଙ୍କୁ ଜଣେଇଛନ୍ ସେମାନେ?
ହଁ, ଜଣଉଛନ୍।
ତ ଏବେ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ତାଙ୍କର ଆସିଲା ବେଲେ ଫାଷ୍ଟ ତାଙ୍କେ ଦିଆହେବା।
ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, ହେଲେ କିଛି ନେତା ଓ ଅସାଧୁ ପ୍ରଶାସନିକ ଅଧିକାରୀ ପାଇଁ ତା ପବିତ୍ର ନାଏକ ଭଳି ନିରୀହ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସରକାରୀ ଯୋଜନାରେ ସାମିଲ ହୋଇପାରୁନଥିବା ପବିତ୍ରଙ୍କ ପରି ଗରିବ ଅସହାୟ ବ୍ୟକ୍ତିମାନେ ଯେ କିପରି କାଳାତିପାତ କରୁଛନ୍ତି ତାହା ସହଜରେ ଅନୁମାନ କରିହେଉଛି। ତେବେ କେବେ ଦିବ୍ୟାଙ୍ଗ ପବିତ୍ର ନାଏକ ଭଳି ନିରୀହ ଗରିବ ପରିବାର ଉପରେ ପ୍ରଶାସନର ଦୃଷ୍ଟି ପଡୁଛି ଏବଂ ସରକାରୀ ଯୋଜନା ତାଙ୍କ ନିକଟରେ କେବେ ପହଞ୍ଚୁଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।